ବାରମ୍ବାର ମୋ କଥା ତୁମେ ମାନୁନ, ତାହେଲେ ଯାଅ, ଯାଅ, କିନ୍ତୁ
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ମୁଁ ପ୍ରଣାମ କରୁଛି। ଆପଣମାନେ ବହୁତ ଭଲରେ ଥିବେ। ଭଗବାନ କରନ୍ତୁ ଆପଣ ବହୁତ ଢେର ସାରା ଖୁସି ପାଆନ୍ତୁ ଆଉ ବହୁତ ଭଲରେ ଥାଆନ୍ତୁ। ଆଜି ଆପଣମାନଙ୍କୁ ମୁଁ ଗୋଟେ ଜାଗାକୁ ନେଇକି ଯିବି ଆଉ ବହୁତ ଲୋକଙ୍କୁ ଦେଖା କରେଇବି ବୋଲି କହିଲି। ଆପଣଙ୍କୁ ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଆଜି ଚାଲନ୍ତୁ ଯିବା। ଆମର ଏଇ ସାଗରପଡ଼ାରେ ରାମାୟଣ ହେଉଛି, ଯେଉଁଠିକି ମୁଁ ଯାଇଥିଲି। ମୋତେ ଭଲ ଲାଗିଲା, ସେମାନଙ୍କ ସହିତ ଦେଖା କଲି ମୁଁ ଆଉ ସେମାନଙ୍କ ସହିତ କିଛି କଥା ହେଇଛି ଆଉ କିଛି କିଛି ପଚାରିଛି ସେମାନଙ୍କୁ, ସେମାନେ ଯେଉଁ ରାମ ଅବତାର, ରାମ, ଲକ୍ଷ୍ମଣ, ସୀତା ହେଇଛନ୍ତି, ତାଙ୍କୁ କେମିତି ଫିଲ୍ ହେଲା। ତ ଚାଲନ୍ତୁ ଯିବା, ଦେଖିବା ଆଜି ରାମାୟଣରେ କ'ଣ କ'ଣ ହେଲା। ସେଥିରୁ ଟିକେ ଟିକେ ଦେଖେଇବି ଆଉ ସେମାନଙ୍କ ସାଙ୍ଗେ ଟିକେ କଥା ହେବା, ସେମାନେ କେମିତି ଫିଲ୍ କରୁଛନ୍ତି ରାମାୟଣ କରିକି, ସେମାନଙ୍କୁ କେମିତି ଲାଗୁଛି ଆଉ ଆମ ସମାଜକୁ କ'ଣ ମେସେଜ୍ ଦେଉଛନ୍ତି ସେମାନେ। ତ ଆଜି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଚାହୁଁଛି ଆପଣମାନଙ୍କ ସହିତ ସେଇଟା ସେୟାର କରିବି ବୋଲି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ବ୍ଲଗ୍ ଯେତେବେଳେ କରିଛି ତ ପଡ଼ାରେ ଗୋଟେ ଜିନିଷ ହେଉଛି, ତ ମୋତେ ଇଚ୍ଛା ହେଲା। ଚାଲନ୍ତୁ, ଆଜି ସେ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଯିବା, ଦେଖିଯିବା ରାମାୟଣ। କ'ଣ ଦେଖିଯିବା? ରାମାୟଣ ଦେଖିଯିବା ଆଉ ସେମାନଙ୍କ ସାଙ୍ଗେ ତ ଟିକେ କଥା ହେବା, ସେମାନେ କ'ଣ କ'ଣ କହୁଛନ୍ତି। ଚାଲନ୍ତୁ ରାମାୟଣ ଦେଖିଯିବା।
କିନ୍ତୁ ମାରିପାରିବନି ଏଇ ରାବଣକୁ।
ଏଟା ସୀତା ଆସିଲେ ଲକ୍ଷ୍ମଣ ରାବଣ ବଧ ପରେ।
ମା, ମୁଁ ଆପଣଙ୍କୁ ନେଇ ଆସିଛି ମା। ମା, ମୁଁ ଆପଣଙ୍କୁ ନେଇ ଆସିଛି ମା। ଆଜି ପ୍ରଭୁ ଦଶାନନ ମହାପ୍ରତାପୀ ପାପୀକୁ ଆଜି ବିନାଶ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ବହୁତ ଖାସ୍ ଲୋକଙ୍କ ସହିତ ଦେଖା କରେଇବି, ଯେଉଁଟାକି ଆମର ଏଇଠି ପଡ଼ାରେ ରାମାୟଣ ହେଉଛି। ତ ଆମର ଯିଏ ରାମ ହେଇଛନ୍ତି, ଲକ୍ଷ୍ମଣ ଆଉ ତାଙ୍କ ସହିତ ସୀତା ଆଉ ହନୁମାନ ବି ଅଛନ୍ତି। ଏମାନଙ୍କୁ ପଚାରିବା ଏମାନଙ୍କୁ କେମିତି ଫିଲ୍ ହେଉଛି ଆଉ ସେମାନେ କେମିତି ଅନୁଭବ କରୁଛନ୍ତି ଭଗବାନଙ୍କ ବେଶରେ। ଆଜିକାଲି ଏସବୁ ହେବାଟା ତ ବହୁତ କଷ୍ଟ। ଆଜିକାଲି ଏ ଯେଉଁ ଜମାନାରେ ପୌରାଣିକ କଥା କହିବାଟା ବହୁତ କଷ୍ଟ। ସେମାନେ କେମିତି କରୁଛନ୍ତି, ତାଙ୍କୁ କେମିତି ଲାଗୁଛି, ଚାଲନ୍ତୁ ତାଙ୍କ ସହିତ ସାକ୍ଷାତକାର ନେବା ଆଉ ତାଙ୍କ ସହିତ ଟିକେ ପଚାରିକି ବୁଝି। ହଁ, ଏବେ କୁହନ୍ତୁ, ଆମେ ରାମଙ୍କଠୁ ଆଗେ ପଚାରିବା, ଆପଣଙ୍କୁ କେମିତି ଲାଗିଲା ଆଉ ରାମ ବେଶରେ?
ନିଶ୍ଚୟ ଭଲ ଲାଗେ। ଦୀର୍ଘ 6 ବର୍ଷ ହେଲା ମୁଁ ରାମ ରୂପରେ ଅଭିନୟ କରୁଛି ଏଠି। ଆଉ ବହୁତ ଭଲ ଲାଗେ ରାମ ରୂପରେ ଇଏ କରବାର୍ ଲାଗି।
ଏ ଜମାନାରେ ଏଇଟା କଲାବେଳକୁ ଆପଣଙ୍କୁ କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗେ। ମୁଁ ସବୁବେଳେ ରାମ।
ଯେତେବେଳେ ରାମ ହେଇଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ରାମ ଭିତରୁ ରାମ ଫିଲ୍ ହେଉଛି କି ନାହିଁ ଆପଣଙ୍କୁ?
ନା, ମୁଁ ରାମ କଷ୍ଟ୍ୟୁମ୍ ନେଲା ପରେ ମୋତେ ଲାଗେ ଭଗବାନ, ଆକ୍ଚୁଆଲି ଭଗବାନଙ୍କ
ମୋ ଅନ୍ତରରେ ପଶି ଯାଇଛନ୍ତି ଭଗବାନ, ନାଇଁ କି? ସେମିତି ଲାଗୁଛି ନା ଆପଣଙ୍କୁ? ହଁ, ଆଉ ଆଉ ଲକ୍ଷ୍ମଣ, ଆପଣଙ୍କୁ କେମିତି ଲାଗୁଛି ଟିକେ କୁହନ୍ତୁ।
ରହନ୍ତି।
ମୋତେ ମଧ୍ୟ ବହୁତ ଖୁସି ଲାଗୁଛି। ଏ ବଲାଙ୍ଗୀର ଟାଉନରେ ଲକ୍ଷ୍ମଣ ରୂପରେ ସ୍ଥାନ ପାଇଛି। ମୋ ସ୍ଥାନ ହେଉଛି ଦୁର୍ଗାପାଲି।
ଯାହା ହଉ, ଏଇ ରୂପରେ ଆପଣମାନଙ୍କୁ ଦେଖିକି ଲୋକମାନେ ବହୁତ ଖୁସି ହେଉଛନ୍ତି। ଆପଣଙ୍କୁ ବହୁତ ଖୁସି ଲାଗୁଥିବ ନି କି?
ବହୁତ ବହୁତ ଖୁସି।
ଯେଉଁ ଫଟୋ ନେଉଛନ୍ତି, ଗୋଟେ ସେଲିବ୍ରିଟି ଟାଇପ୍ର ଲାଗୁଛି ନି କି? ଆଉ ଆମର ତ ସୀତା ସୁନ୍ଦରୀ, ପୁରା ବହୁତ ସୁନ୍ଦର। ଆଉ ଏବେ କୁହନ୍ତୁ, ଆପଣ ସୀତା ବେଶରେ କେମିତି ଲାଗୁଛି?
ମୋତେ ତ ବହୁତ ଖୁସି ଲାଗୁଛି, ବହୁତ ଖୁସିରେ ଅଛି ମୁଁ। ଆଉ ଏଇଟା ବୋଧେ ଦ୍ୱିତୀୟ ଥର ଏ ପଡ଼ାରେ। ପ୍ରଥମ ଥର ମୁଁ ଲକ୍ଷ୍ମଣ ଭୂମିକାରେ ଅଭିନୟ କରିଥିଲି।
ହଁ, କିନ୍ତୁ ସୀତା ଆପଣଙ୍କୁ ଭଲ ମାନୁଛି, ଲକ୍ଷ୍ମଣ ନାହିଁ।
ତାପରେ ଏ ବର୍ଷ ସୀତାଙ୍କ ଭୂମିକାରେ ଅଭିନୟ କରୁଛି, ମୋତେ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ନାଇଁ କି?
ସମସ୍ତେ ପଡ଼ାରେ ସମସ୍ତେ ଖୁସିରେ ଅଛନ୍ତି।
ଆପଣ ବହୁତ ସୁନ୍ଦର କହୁଛନ୍ତି, ଜାଣିଛନ୍ତି ତ? ମୁଁ ବାହାରୁ ଥାଇକି ଶୁଣିଲି। ଆଉ ଆମ କୁନୁ ହନୁମାନ, ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ?
ମୋତେ ବହୁତ ଭଲ ଲାଗୁଛି ଆଉ ଏଇଟା ମୋର ଫାଷ୍ଟ ପ୍ରୋଗ୍ରାମ। ଆଉ ଏ ପଡ଼ାରେ ଯେତେ ଦିନ ବି ହେବ ସବୁଦିନ ଆସିବି ସବୁ।
ତ ଯେତେ ବଡ଼ ହେଲେ ବି ହନୁମାନ ଏକା କରିବେ ନାଇଁ କି?
ମାନେ କରିବି ଆଉ ଛୋଟ ବେଲେ କରୁଥିଲି ଆଉ ଏବେ ବଡ଼ ହେଲା କେ ବି।
କାଲି ସବୁ କଦଳୀ ଯାକ ଇଏ ଖାଇ ଦେଇଥିଲା।
ଇଏ କିଏ ସେ ଖାଇଲା କଦଳୀ?
ଖାଇ ଦେଇଥିଲା ଆମକୁ।
ହନୁମାନ ହେଇଛି, ଖାଇବି।
ହଁ, ଠିକ କହିଲେ। ପୁରା ଗୋଟେ କାନ୍ଦି ସଫା କରିବେ ହେଲା। ଆମ ସମାଜକୁ କ'ଣ ମେସେଜ ଦେବେ? ଆମ ସୀତାଙ୍କୁ ମୁଁ ପଚାରିବି, ଆପଣ ଏକା କୁହନ୍ତୁ, ସମାଜକୁ କ'ଣ ମେସେଜ ଦେବେ? ରାମ, ଲକ୍ଷ୍ମଣ, ସୀତା, ଆପଣ ସମସ୍ତେ କ'ଣ ମେସେଜ ଦେବେ କୁହନ୍ତୁ। ଆଉ ସୀତା କହିଦିଅନ୍ତୁ।
ଆଉ ମୁଁ ତ କହିବି, ଆମର ଯେଉଁ ଏବେ ୟଙ୍ଗ ମାସ୍ ଅଛନ୍ତି, ଯେଉଁ ୟଙ୍ଗ ପିଲାମାନେ ଅଛନ୍ତି, ଯେଉଁ ସେ ଆମ ସୋସିଆଲ ମିଡ଼ିଆରେ ସମସ୍ତ ଡିଜିଟାଲ ଦେଖିକି ଆଉ ଏସବୁ କେହି ପସନ୍ଦ କରୁନାହାନ୍ତି। ତ ସେମାନଙ୍କୁ ବିଶେଷ କରି ଅନୁରୋଧ, ସେମାନେ ବି ଏମିତି ବିଭିନ୍ନ ପ୍ରକାର ନାଟକ, ଡ୍ରାମା ଆଉ ଆମର ପୁରୁଣା କଲଚରକୁ ସଂଗ୍ରହ କରନ୍ତୁ ଆଉ ବଜାୟ ରଖନ୍ତୁ, ଯାହାଫଳରେ କି ଆମେ ଆହୁରି ଆଗକୁ ବଢ଼ି ଚାଲିବା। ଆଉ ଆପଣମାନେ ତ ଦେଖିପାରୁଥିବେ ସମସ୍ତେ, ଆମେ ସମସ୍ତେ ପ୍ରାୟ
ଜୟ ଶ୍ରୀରାମ।
ଅଛୁ।
ଜୟ ଶ୍ରୀରାମ।
ଇଏ ସବୁଠୁ ବଡ଼ ଆଉ ଇଏ ସବୁଠୁ ସାନ। ମୁଁ ବି ସମସ୍ତଙ୍କଠୁ ସାନ।
ଓହୋ, ଠିକ୍ ଅଛି। ଆମର ତ ଯାହା ହଉ, ମୋର ଆରଥରିକ ମୁଁ ଆଜି ଆମେ ଗୁରୁଜୀଙ୍କ ସହିତ ଭେଟ ହେବା, ଯେଉଁମାନେ ରାମ, ଲକ୍ଷ୍ମଣ, ସୀତା ଆଉ ହନୁମାନଙ୍କୁ ମେକଅପ୍ କରିଛନ୍ତି। ସେମାନଙ୍କ ସହିତ ସାକ୍ଷାତ କରିବାକୁ ମୋତେ ଇଚ୍ଛା ହେଲା, ତ ସେମାନଙ୍କୁ ମୁଁ ଡାକିଛି। ସେମାନେ ମୋତେ ଟାଇମ୍ ଦେଇଛନ୍ତି, ବହୁତ ବଡ଼ କଥା। ତ ଏବେ ପଚାରିବା ସେମାନଙ୍କୁ। ଆଉ ଗୁରୁଜୀ, ଆପଣଙ୍କୁ କେମିତି ଲାଗିଲା ରାମ, ଲକ୍ଷ୍ମଣ, ସୀତାଙ୍କୁ ଯେତେବେଳେ ମେକଅପ୍ କଲେ, ଆପଣଙ୍କୁ କ'ଣ ଅନୁଭବ ଥିଲା ଆଉ ମେକଅପ୍ କଲାବେଳେ କ'ଣ ଭାବୁଥିଲେ, କୁହନ୍ତୁ ଟିକେ।
ସେଇଟା ତ ସ୍ୱୟଂ ସରସ୍ୱତୀ ହେଲେ ବି ସେ ଭାଷା କହିପାରିବେ ହେଲା?
ନାଇଁ। ହଁ। ଆପଣ କୁହନ୍ତୁ, ଆପଣଙ୍କୁ କ'ଣ ଫିଲ୍ ହେଲା?
ଭାଷା କେମିତି ଲାଗେ ଆମକୁ?
ଯେ ଫିର୍ ବି ଟିକେ କୁହନ୍ତୁ।
ଆମେ ସଂସାର ସବୁ ଦୁଃଖ ସୁଖ ସବୁ ଭୁଲି ଯାଉ ଆମେ। ହେଲା? ଆଉ କୋଉଠି ଅଛୁ, କ'ଣ କରୁଛୁ, ଆମକୁ କିଛି ଜଣା ପଡେନି। ହେଲା, ଏତେ ବହୁତ ବହୁତ ଖୁସି ଲାଗେ।
ହଁ, ଏବେ ଯେତେବେଳେ ତାରିଫ କରୁଛନ୍ତି, ସୀତା ବହୁତ ସୁନ୍ଦର ଦେଖାଯାଉଛନ୍ତି, ରାମ ବହୁତ ଭଲ ଲାଗୁଛି, ଆପଣ କେତେ ପ୍ରାଉଡ ଫିଲ୍ ହେଉଛି?
ବହୁତ ବହୁତ ଗର୍ବ। ଆଉ ସୀତା ସିଏ ମୋ ଶିଷ୍ୟ। ବୁଝିଲେ? ତାକୁ ମୁଁ ନିଜେ ନିଜେ ହାତରେ ମୁଁ ପେଣ୍ଟିଂ କରିଛି, ନିଜେ ହାତରେ ତାକୁ ଶିଖେଇଛି। ହେଲା।
ହଁ, ଏଇ ଯୋଉ ପେଣ୍ଟିଂ କଲାବେଳେ ଆପଣଙ୍କୁ ବହୁତ ଖୁସି ଲାଗେ?
ବହୁତ ବହୁତ ଖୁସି ଲାଗେ।
ଯାହା ହଉ, ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲରେ ଯେଉଁମାନେ ଦେଖୁଥିବେ।
ଆଉ ଗୋଟେ କଥା, ହଁ, ଇଏ ମୋ ସାଙ୍ଗ। ହଁ। ଆଉ ଇଏ ବି ମୋ ସାଙ୍ଗ ସହିତ ପେଣ୍ଟିଂ କରନ୍ତି।
ହଁ, କୁହନ୍ତୁ।
ଏକା ସାଙ୍ଗରେ। ଆଉ ହଁ।
ବେଶପୋଷାକ ଆଉ ଅଲଗା।
ଆପଣଙ୍କୁ ତୁମକୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ ସୀତା।
ଯଦି ଏପରି କଥା ଥିଲା, ତାହେଲେ ଅକାରଣେ କଥା କରିକି ଅନ୍ୟ ସମସ୍ତ ମାରି ମୋତେ କାହିଁକି ଉଦ୍ଧାର କରୁଥିଲେ ସ୍ୱାମୀ? କାହିଁକି ଉଦ୍ଧାର କରିଥିଲେ?
ଦେଖିଲେ ଫ୍ରେଣ୍ଡସ୍, ମୁଁ ରାମାୟଣ ବୁଲିଗଲି ଆଉ ଆପଣଙ୍କୁ ବି ଦେଖେଇଲି। ରାମାୟଣ ଆପଣମାନଙ୍କୁ କେମିତି ଲାଗିଲା? ଆଉ ସେମାନେ ଯିଏ ରାମ, ଲକ୍ଷ୍ମଣ, ସୀତା ହେଇଥିଲେ, ସେମାନଙ୍କ ସହିତ ବି ମୁଁ କଥା ହେଲି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ସେମାନଙ୍କୁ ଦେଖିକି, କାହିଁକିନା ପୁଅ ପିଲାମାନେ ରାମ, ଲକ୍ଷ୍ମଣ, ସୀତା, ରାମ ଲକ୍ଷ୍ମଣ ତ ପୁଅ ପିଲା ହେଲେ ଚଳିବ, ଯେ ଜଣେ ଗୋଟେ ପୁଅଟେ ସୀତା ରୋଲ୍ କରିକି କେମିତି, ମାନେ ପୁଅ ପିଲା ଗୋଟେ ଝିଅ ପିଲା ବେଶ ହେଇକି ଏଇ ଯୁଗରେ ସୀତା ରୋଲ୍ କରିବାଟା ଗୋଟେ ବହୁତ ବଡ଼ କଥା। ସେ ସୀତା ହେଇଥିଲେ ଯେ ତାଙ୍କ ସାଙ୍ଗରେ ବି ସମସ୍ତେ ତାଙ୍କୁ ତାରିଫ କରୁଥିଲେ, ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର। ତ ମୋତେ ଇଚ୍ଛା ହେଲା, ଚାଲ ତାଙ୍କ ସାଙ୍ଗରେ ଟିକେ କଥା ହେବା। ତ ଯାଇକି ମୁଁ କଥା ହେଲି ଆଉ ଆପଣମାନଙ୍କୁ ଦେଖେଇଲି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ, ଗୋଟେ ନୂଆ ବ୍ଲଗ୍ ଭଳିଆ ଲାଗିଥିବ। ନୂଆ ପୁରା କରିବା ପାଇଁ ମୁଁ ଚେଷ୍ଟା କଲି, ତ ସେଥିପାଇଁ ସେମାନଙ୍କ ସହିତ ସେ ଟିକେ ଯାଇକି କଥା ହେଲି। ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗିଥିବ ବ୍ଲଗ୍। ଆଉ ଯଦି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଚ୍ୟାନେଲରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇଲେ ଯାଇକି ମୁଁ ଆଗକୁ ବଢ଼ିପାରିବି। ମୁଁ ଏଇଟା ବାରମ୍ବାର କହୁଛି, ଆପଣମାନେ ନିଶ୍ଚୟ ଭଲ ପାଇବା ଦିଅନ୍ତୁ, ତ ମୁଁ ନିଶ୍ଚୟ ଆଗକୁ ବଢ଼ିବି। ତ ଆପଣମାନେ ମୋତେ ନିଶ୍ଚୟ କହିବେ କମେଣ୍ଟ ଦ୍ୱାରା ଯେ ଆପଣଙ୍କୁ ଆଜି ରାମାୟଣ ଯେଉଁ ବୁଲିଗଲି ଆଉ ଯେ ସେମାନଙ୍କ ସାଙ୍ଗେ ଯେଉଁ କଥା ହେଲି, ଆପଣଙ୍କୁ କେତେ ଭଲ ଲାଗିଲା। ତ ଆଜିର ଭିଡ଼ିଓ ଆଉ ବେଶୀ ଲମ୍ବା କରିବାନି, ଆପଣଙ୍କୁ ଏତିକିରେ ମୁଁ ରହୁଛି। ଆପଣଙ୍କୁ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ବାଇ, ଗୁଡ୍ ନାଇଟ୍।